ଆରମ୍ଭ ହୋଇଛି ବିକାଶ ବନାମ ବଂଶବାଦର ଲଢ଼େଇ। ଅଣ୍ଟା ଭିଡ଼ିଛନ୍ତି ଓଡ଼ିଆ ସିଂହ, ବିହାରରେ କରିବେ ବଂଶବାଦର ଅନ୍ତ। ଦିନ ଗଡୁଛି, ମଇଦାନରେ ଲଢ଼େଇ ଜୋରଦାର ବଢୁଛି। ଓଡ଼ିଆ ସିଂହଙ୍କ ରଣ ହୁଙ୍କାରରେ ଶେଷ ନିଶ୍ୱାସ ଗଣୁଛି ବଂଶବାଦ। ବିହାର ବିଧାନସଭା ନିର୍ବାଚନ 2025ରେ ଏନ୍ଡିଏ ପୁଣି ଥରେ ପ୍ରଚଣ୍ଡ ବିଜୟ ପଥରେ ଆଗେଇ ଚାଲିଛି। ଏହା ହେଉଛି ଓଡ଼ିଶାର ଗର୍ବ ତଥା ଜାତୀୟ ରାଜନୀତିର ଜଣେ ପ୍ରମୁଖ ଖେଳାଳି ଧର୍ମେନ୍ଦ୍ର ପ୍ରଧାନଙ୍କର ଅଟଳ ଆତ୍ମବିଶ୍ୱାସ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଏବଂ ବିଜେପିର ବିହାର ନିର୍ବାଚନ ଇନଚାର୍ଜ ଧର୍ମେନ୍ଦ୍ର ପ୍ରଧାନ କିଛି ହିନ୍ଦୀ ସମ୍ବାଦପତ୍ରକୁ ଦେଇଥିବା ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଏହି ବିହାର ନିର୍ବାଚନ ବିକାଶ ବନାମ ବଂଶବାଦର ଲଢ଼େଇ। ନଭେମ୍ବର 6 ଓ 11ରେ ହେବାକୁ ଥିବା ଭୋଟ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କରିସାରିଛନ୍ତି ବଡ଼ ଘୋଷଣା। ବଂଶବାଦ ଅନ୍ତିମ ନିଶ୍ୱାସ ଗଣୁଛି। ତାଙ୍କର ଏହି ନିର୍ଘୋଷ ବିରୋଧୀଙ୍କୁ ଚିନ୍ତାରେ ପକାଇଛି, କାରଣ ବିରୋଧୀ କଂଗ୍ରେସ ଓ ଆରଜେଡି ହେଉଛନ୍ତି ବଂଶବାଦର ନିଛକ ଉଦାହରଣ। ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ମତଦାତାଙ୍କ ମନ ପଢ଼ିପାରେ। ଏନ୍ଡିଏ ବଡ଼ ବହୁମତ ଆଣିବ, ଏହା ଅଟଳ। ଏହା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଆତ୍ମବିଶ୍ୱାସ। ଓଡ଼ିଶାର ଜଣେ ସମର୍ଥ ରାଜନେତା ଭାବରେ ପରିଚିତ ଧର୍ମେନ୍ଦ୍ର ପ୍ରଧାନ 25 ସେପ୍ଟେମ୍ବରରେ ବିଜେପିରେ 2025 ବିହାର ବିଧାନସଭା ନିର୍ବାଚନ ଇନଚାର୍ଜ ଭାବରେ ନିଯୁକ୍ତି ହୋଇଥିଲେ। ସେ ସୃଷ୍ଟି କରିଥିଲେ ବିହାର ରାଜନୀତିରେ ନୂଆ ଉତ୍ସାହ। ବିଗତ 2 ଦଶନ୍ଧି ଧରି ବିହାର ବିଜେପିର ସଂଗଠନ ଗଢ଼ିବା ପାଇଁ ବିଭିନ୍ନ ଭୂମିକାରେ କାର୍ଯ୍ୟ କରିଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ ଏନ୍ଡିଏର ବିଜୟକୁ ନେଇ ସମ୍ପୂର୍ଣ୍ଣ ଆଶ୍ୱସ୍ତ। ଏକ ହିନ୍ଦୀ ସମ୍ବାଦପତ୍ରକୁ ଦେଇଥିବା ଇଣ୍ଟରଭ୍ୟୁରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ବିକାଶ ଏବେ ଦ୍ରୁତ ଗତିରେ ଧାଇଁ ଚାଲିଛି। ଜନତା ସୁଶାସନ, ରୋଜଗାର ଓ ଶିକ୍ଷା ଭଳି ମୁଦ୍ଦାରେ ଡବଲ ଇଞ୍ଜିନ ସରକାର ସହିତ ହାତ ମିଶାଇଛନ୍ତି। ପ୍ରତ୍ୟେକ ବର୍ଗର ଆଶୀର୍ବାଦ ଅଛି ଏନ୍ଡିଏ ସହିତ। ଧର୍ମେନ୍ଦ୍ର ପ୍ରଧାନଙ୍କ ମତରେ ବିହାରରେ ଜଙ୍ଗଲ ରାଜର ପୁନରାଗମନକୁ ରୋକିବା ପାଇଁ ଜନତା ଅଣ୍ଟା ଭିଡ଼ି ସାରିଛନ୍ତି। ସେ ନିଜେ 50ରୁ ଅଧିକ ବିଧାନସଭା କ୍ଷେତ୍ର ଭ୍ରମଣ କରି ମତଦାତାଙ୍କ ମନ ଓ ଆଖିକୁ ଠରାଇ ପାରିଛନ୍ତି। ତାଙ୍କ ମତରେ ବିହାରରେ ଏବେ ଏଣ୍ଟି ଇନକମ୍ବେନ୍ସି ନୁହେଁ, ବରଂ ପ୍ରୋ ଇନକମ୍ବେନ୍ସି ରହିଛି। ସେ କହିଛନ୍ତି, ବିହାର ଏବେ ବଦଳି ଯାଇଛି। ଭୋଟର ଜାଣିଛନ୍ତି କିଏ କାମ କରେ ଆଉ କିଏ କରେ ଘୋଟାଲା। ଏନ୍ଡିଏ ବିହାରକୁ ସୁଶାସନ ଦେବା ପାଇଁ ଏକଜୁଟ, କୌଣସି ଅନ୍ତଃକନ୍ଦଳ ନାହିଁ। ଏହାକୁ ସୂଚାଇ ସେ କୁହନ୍ତି, ନୀତିଶ ଆମର ନେତା। ବିହାରରେ ଆମର ନୀତିଶଙ୍କ ଛଡ଼ା ଆଉ କେହି ମୁଖ୍ୟମନ୍ତ୍ରୀ ଦାବିଦାର ନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଜେପି ନଡ୍ଡା ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି। ବିରୋଧୀଙ୍କ ଦ୍ୱାରା ନୀତିଶଙ୍କ ସ୍ୱାସ୍ଥ୍ୟ ଉପରେ କରାଯାଉଥିବା କଟୁ ଅଭିଯୋଗ ଖୁବ୍ ହାଲୁକା ଭାବେ କାଟି ଦେଇ ଧର୍ମେନ୍ଦ୍ର କୁହନ୍ତି, ଏ ଅଭିଯୋଗ ମିଛ। କାରଣ ନୀତିଶ ସବୁଦିନ ପ୍ରଚାର ପାଇଁ ଅତି କମ୍ରେ 250 କିଲୋମିଟର ଯାତ୍ରା କରନ୍ତି, ରୋଡ ଶୋ ଓ ଜନସଭା ବି କରନ୍ତି। ନୀତିଶ ପୁଣି ଥରେ ବିହାରରେ ସରକାର ଗଠନ କରିବେ, ଏହା ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି। ବିଜେପି କେନ୍ଦ୍ରୀୟ ନେତୃତ୍ୱ ଦ୍ୱାରା ଦିଆଯାଇଥିବା 160+ ସିଟ୍ ଲକ୍ଷ୍ୟ ଉପରେ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କୁହନ୍ତି, ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ଆମର ବିଜୟ ଗୁଣାତ୍ମକ ଓ ବହୁମତୀୟ ହେବ। ମେହନତ ଓ ଜନତାର ବିଶ୍ୱାସ ଆମର ଶକ୍ତି। ବିକାଶ, ଜନବିଶ୍ୱାସ ଓ କାନୁନ ବ୍ୟବସ୍ଥା ଏନ୍ଡିଏର ବିଜୟର ତିନୋଟି ବଡ଼ କାରକ। ଧର୍ମେନ୍ଦ୍ରଙ୍କ ମତରେ ବିହାରରେ ଏନ୍ଡିଏର ସିଧାସଳଖ ମୁକାବିଲା ଆରଜେଡି କଂଗ୍ରେସ ନେତୃତ୍ୱାଧୀନ ମହାଗଠବନ୍ଧନ ସହିତ। ଧର୍ମେନ୍ଦ୍ରଙ୍କ ପାଇଁ ବିହାର ରାଜନୀତିରେ ପ୍ରଶାନ୍ତ କିଶୋରଙ୍କ ଜନ ସୁରାଜ ଦଳ କୌଣସି ବଡ଼ ଫ୍ୟାକ୍ଟର ନୁହେଁ। ବିହାରରେ ମୁସଲମାନ ଭୋଟରଙ୍କ ସଂଖ୍ୟା ପ୍ରାୟ 17%, କିନ୍ତୁ ବିଜେପି କୌଣସି ମୁସଲମାନ ନେତାଙ୍କୁ ଟିକେଟ ଦେଇନି। ଏହାକୁ କିଛି ବିରୋଧୀ ଦଳ ସମାଲୋଚନା ବି କରିଛନ୍ତି। ଏହାର ଉତ୍ତରରେ ଧର୍ମେନ୍ଦ୍ର କୁହନ୍ତି, ଧର୍ମ କିମ୍ବା ଜାତି ଆଧାରରେ ନୁହେଁ, ବିଜୟ ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରାର୍ଥୀ ଚୟନ କରାଯାଇଛି। ବିହାର ବିଜେପିର ସୈୟଦ ଶାହନବାଜ ହୁସେନଙ୍କ ଭଳି ଦମଦାର ମୁସଲମାନ ନେତା ଅଛନ୍ତି, ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ପ୍ରକୃତ ପ୍ରତିନିଧି। ପ୍ରଧାନଙ୍କ ରାଜନୈତିକ ଗୋଟି ଚାଳନା ଓ ଯାଦୁକରୀ ବିହାରରେ ଏନ୍ଡିଏକୁ ନୂଆ ଶକ୍ତି ଦେଇଛି। ସେ କହିଛନ୍ତି, ବିହାର ଆଉ ଏକ ଏନ୍ଡିଏ ସରକାର ପାଇଁ ପ୍ରସ୍ତୁତ। ଏହା ଭାରତୀୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅସମ୍ଭବକୁ ସମ୍ଭବ କରିବାର ଆଗଭର ନେତୃତ୍ୱର ଆଉ ଏକ ପ୍ରମାଣ। ନିର୍ବାଚନ ପରେ ବିହାରରେ ଏନ୍ଡିଏର ବଡ଼ ସଫଳତା ଆଶା କରାଯାଉଛି, କାରଣ ଓଡ଼ିଶାର ଗର୍ବ ଧର୍ମେନ୍ଦ୍ର ପ୍ରଧାନ ବିହାରରେ ଲେଖୁଛନ୍ତି ଇତିହାସର ନୂଆ ଅଧ୍ୟାୟ। Bureau report, Odisha Bhaskar.